ଯଦି ଆପଣଙ୍କ ମନରେ ମୋ ପ୍ରତି ଟିକେ ବି ସମ୍ମାନ ଅଛି, ତାହେଲେ ଆପଣ ଏଠୁ ଚାଲି ଯାଆନ୍ତୁ। ପ୍ଲିଜ ପ୍ଲିଜ, ଆପଣ ଏଠୁ ଚାଲି ଯାଆନ୍ତୁ।
ତମେ କୁହ କାକା, କାହାକୁ ଖାଇବାକୁ ନ ଦେଇ ଭୋକରେ ଏମିତି ରଖିବା କ'ଣ ଏ ଘରର ପରମ୍ପରା ନୁହଁ ନା? ତାହେଲେ ତମେ ଏମିତି କାହିଁକି କରୁଛ?
ରାତ୍ରି, ଏ ଚା ଗୋବିନ୍ଦକୁ ଦେଇଦେ, ସିଏ ନେଇକି ଦେଇଦେବ।
କାଇଁ, ମୁଁ ଦେଇଦେଲେ ଅସୁବିଧା କ'ଣ?
ବେଟା, ମୁଁ ତୋ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଗୋବିନ୍ଦ।
ହଁ ମା।
ଏ ଚାଟା ନେଇକି ଦେଇ ଦେଇକି ଆସେ।
ହଁ।
ହଁ, କୁହ ମମ୍, କି ଇମ୍ପୋର୍ଟାଣ୍ଟ କଥା?
ରାତ୍ରି, ତୋ ଡାଡିଙ୍କ କଣ୍ଡିସନ ବିଲକୁଲ ଠିକ୍ ନାହିଁ। ସେ ଏତେ ଭାଙ୍ଗି ଯାଇଛନ୍ତି ଯେ ନା ତ ସେ ଠିକ୍ ସେ କଥା ହେଉଛନ୍ତି, ନା ତ ଠିକ୍ ସେ ଖାଉଛନ୍ତି। ସନ୍ଧ୍ୟା ମ୍ୟାଟରଟା ତାଙ୍କୁ ବହୁତ ବାଧିଛି, ଏତେ ବାଧିଛି ଯେ ସେ ରାତି ସାରା ଟିକେ ଶୋଇ ବି ପାରୁନାହାନ୍ତି। ଖାଲି ଗୋଟେ କଥା କହୁଛନ୍ତି, ମୋତେ ଏକା ଛାଡ଼ିଦିଅ। ମୋତେ ଭାରି ଡର ଲାଗୁଛି, ଯଦି ଏମିତି ଚାଲିବ ତାହେଲେ ତାଙ୍କ ଦେହ ନିଶ୍ଚୟ ଖରାପ ହେଇଯିବ।
ମମ୍ ପ୍ଲିଜ୍, ତମେ ବି ଇଆଡ଼ୁ ସିଆଡ଼ୁ କଥା ଚିନ୍ତା କରନି, କିଛି ହବନି ଡ୍ୟାଡଙ୍କର।
ତୁ ସିନା ମୋ ମନକୁ ବୁଝେଇବା ପାଇଁ ଏକଥା କହିଦେଉଛୁ, ଡାଡିଙ୍କ କଣ୍ଡିସନ ଦେଖିଲେ ତୁ ନିଜେ ବୁଝିପାରିବୁ।
ଠିକ୍ ଅଛି ମମ୍, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଡ୍ୟାଡଙ୍କୁ ବୁଝେଇଦେବି।
ସେଇ କଥା ତ ମୁଁ ତୋତେ କହିବାକୁ ଆସିଥିଲି ବେଟା। ଏସବୁ କାମଧନ୍ଦା ଛାଡ଼ ଆଉ ତୋ ଡାଡିଙ୍କ ପାଖକୁ ଯାଇକି ତାଙ୍କୁ ବୁଝା। ତାଙ୍କୁ କହ ସନ୍ଧ୍ୟା ଛଡ଼ା ତାଙ୍କର ଗୋଟେ ଫ୍ୟାମିଲି ଅଛି, ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର କେୟାର ନିଅନ୍ତି। ସନ୍ଧ୍ୟା ପାଇଁ ଏମିତି 24 ଆୱାର୍ସ ଅପସେଟ୍ ହେଇକି ବସିବା ବିଲକୁଲ ଠିକ୍ ନୁହେଁ। ଆଟଲିଷ୍ଟ ତାଙ୍କୁ ଆମ ପାଇଁ ନର୍ମାଲ ହେବାକୁ ପଡ଼ିବ।
ହଁ, ତମେ ଠିକ୍ କହୁଛ ମମ୍। ମୁଁ ଯାଉଛି, ଡ୍ୟାଡଙ୍କ ସହିତ କଥା ହେଉଛି। ତମେ ଗୋଟେ କାମ କର, ଟିକେ ସମୟ ଛାଡ଼ିକି ଡ୍ୟାଡଙ୍କ ପାଇଁ ଚା ନେଇକି ଆସ। ଓକେ?
Thanks ବେଟା।
ମୁଁ ଜାଣିଛି କାକା, ତମ ମନ ଭିତରେ ମୋ ପାଇଁ କୋଉଠି ନା କୋଉଠି ଟିକିଏ ଭଲ ପାଇବା ଅଛି। ଆଗ ମୁଁ ପୂଜା କରି ଆସେ, ତାପରେ ଚା ପିଇବି। ପୂଜା କରିବା ପାଇଁ ଠାକୁର ଘରକୁ ଗଲେ ରେଖାଇ ନିଶ୍ଚୟ ରାଗିବେ। ତା ଅପେକ୍ଷା ବେଶୀ ଭଲ ହବ ଆଜିଠୁ ମୁଁ ଏ ଘରେ ପୂଜା କରିବି। ଭଗବାନ ତ ସବୁ ଜାଗାରେ ଅଛନ୍ତି ନା, ତାହେଲେ ଏଇଠି ବି ତ ଥିବେ। ବୋଉ, ମୋ ପାଇଁ ତୋଠୁ ବଡ଼ ଭଗବାନ ଆଉ କିଏ ଅଛି? ବୋଉ, ତୁ ଆଶୀର୍ବାଦ କର, ମାମୁଙ୍କର ଏ ଘର ପରିବାର ସବୁବେଳେ ଖୁସିରେ ରହୁ। ଦୁଃଖ ଯେମିତି ଏ ଘରର ଦୁଆର ବନ୍ଧ ଡେଇଁ ଭିତରକୁ ନ ଆସୁ।
Good morning dad.
Good morning.
Dad, ଆପଣଙ୍କ ଦେହ ଠିକ୍ ଅଛି ନା? ଯଦି ଠିକ୍ ଲାଗୁନି ଦେନ୍ ମୋତେ କୁହନ୍ତୁ, ମୁଁ ଡକ୍ଟରଙ୍କୁ ଡାକିଦେବି।
ନାଇଁ ନାଇଁ ରାତ୍ରି, ମୁଁ ଠିକ୍ ଅଛି।
ଡ୍ୟାଡ୍, ମୁଁ ସବୁ ଜାଣିଛି, ଆପଣଙ୍କ ସିଚୁଏସନ୍ ବି ବୁଝିପାରୁଛି, କିନ୍ତୁ ଆପଣ ଏମିତି ଖିଆପିଆ ଛାଡ଼ିଦେଇ କାହା ସହିତ କଥା ନ ହେଇ ଚୁପଚାପ ଗୋଟେ ଜାଗାରେ ବସିଲେ ସମସ୍ୟାର ସମାଧାନ ତ ହବନି ନା।
ମୁଁ ଜାଣିଛି, କିନ୍ତୁ ଚେଷ୍ଟା କରିବି ମୁଁ ପାରୁନି ରାତ୍ରି। ନିଜକୁ ବୁଝିବାକୁ ମୋତେ ବହୁତ କଷ୍ଟ ହେଇଯାଉଛି।
ଡ୍ୟାଡ୍, ସବୁ ବୁଝୁଛି ମୁଁ, ତଥାପି ଆପଣଙ୍କୁ ନିଜକୁ ବୁଝେଇବାକୁ ପଡ଼ିବ, କଷ୍ଟ ସବୁ ଭୁଲିଯିବାକୁ ପଡ଼ିବ, କାହିଁକି ନା ଆମ ସମସ୍ତଙ୍କ ଜୀବନ ଆପଣଙ୍କ ଜୀବନ ସହିତ ବନ୍ଧା। ଆପଣ ଯଦି ଏମିତି ମନ ଦୁଃଖରେ ରହିବେ, ତାହେଲେ ଆମେ କେହି ବି ଖୁସିରେ ରହିପାରିବୁନି। ଆପଣ କ'ଣ ଚାହୁଁଛନ୍ତି, ଆମେ ସମସ୍ତେ ଏମିତି ଦୁଃଖରେ ରହୁ? ଆପଣ କ'ଣ ଚାହୁଁଛନ୍ତି ଡ୍ୟାଡ୍, ଆମେ ସମସ୍ତେ ଖାଇବା ପିଇବା ଛାଡ଼ିଦେଇ ଦେହ ଖରାପ କରୁ? କୁହନ୍ତୁ ଡ୍ୟାଡ୍। କାଲି ରାତିରୁ କେହି ଭଲରେ ଖିଆପିଆ କରିନାହାନ୍ତି। କାଲି ରାତିରୁ କାହିଁକି, ପାର୍ଟି ପରଠାରୁ କେହି ବି ଠିକ୍ସେ ଖିଆପିଆ କରିନାହାନ୍ତି। କେହି କାହା ସହିତ ଭଲରେ କଥା ବି ହଉନାହାନ୍ତି। ଏମିତି ଲାଗୁଛି ଯେ ଯେମିତି ପୁରା ଘରଟା ସବୁଦିନ ପାଇଁ ଚୁପଚାପ ହେଇଯାଇଛି। କାହା ଓଠରେ ଟିକେ ହସ ବି ନାହିଁ। ବିଶ୍ୱାସ କରନ୍ତୁ ଡ୍ୟାଡ୍, ବିଶ୍ୱାସ କରନ୍ତୁ ମୋତେ, କାହା ଆଖିକି ନିଦ ନାହିଁ। ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ଏମିତି ମେଣ୍ଟାଲ ପ୍ରେସରରେ ରହିଲେ ସମସ୍ତେ କେମିତି ରହିପାରିବେ ଡ୍ୟାଡ୍? ମୁଁ ମାନୁଛି କହିଦେବାଟା ତ ବହୁତ ସହଜ, କିନ୍ତୁ ଆପଣଙ୍କ ପାଇଁ ନିଜକୁ ବୁଝେଇବାଟା ସେତିକି ସହଜ ନୁହେଁ, ବଟ୍ ଅସମ୍ଭବ ବି ତ ନୁହେଁ ନା ଡ୍ୟାଡ୍। ଜଣଙ୍କ ପାଇଁ ଆପଣ ସମସ୍ତଙ୍କୁ କ'ଣ ପାଇଁ ଦଣ୍ଡ ଦେବେ? ଜଣଙ୍କ ପାଇଁ ସମସ୍ତେ କ'ଣ ପାଇଁ କଷ୍ଟ ପାଇବେ? ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି ସନ୍ଧ୍ୟା କ'ଣ ପାଇଁ ଏମିତି ଭୁଲ କଲା। କିନ୍ତୁ ଦେଖିବେ ଡ୍ୟାଡ୍, ଦିନେ ନା ଦିନେ, ଦିନେ ନା ଦିନେ ସେ ନିଶ୍ଚୟ ତା ଭୁଲ ବୁଝିପାରିବ ଆଉ ଆସି ଆପଣଙ୍କୁ ଭୁଲ ମାଗିବ।
ସେସବୁ ହେଇପାରେ ରାତ୍ରି, କିନ୍ତୁ ଏବେ ଆଉ ହେଇକି ଲାଭ କ'ଣ? ତାପରେ ମୋର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ତ ଭାଙ୍ଗି ସାରିଛି। ତାପରେ ମୁଁ ଯେତିକି ଭରସା କରୁଥିଲି, ସେତିକି ଭରସା ମୋ ଲାଇଫରେ ଆଉ କେବେ ବି କରିପାରିବିନି।
ଡ୍ୟାଡ୍ ପ୍ଲିଜ୍, ସେମିତି କୁହନ୍ତୁନି। କିଛି ବି ଡେରି ହେଇନି। ଦେଖିବେ, ସମୟ ବହୁତ ଶୀଘ୍ର ସବୁ କିଛି ଠିକ୍ କରିଦେବ। ଆପଣ ତାକୁ ଏବେ କ୍ଷମା କରିପାରିବେନି ତ ଠିକ୍ ଅଛି, ନ କରନ୍ତୁ, ହେଲେ ଆପଣ ନିଜକୁ ଏମିତି କଷ୍ଟ ଦିଅନ୍ତୁନି dad.
Okay, I will try.
Thank you dad, I love you so much dad. ମୁଁ ଆସୁଛି। ମମ୍, ଡ୍ୟାଡ୍, ଆପଣ ଚା ପିଇ ଦିଅନ୍ତୁ, ତାପରେ ଆପଣ ଫଟାଫଟ ଫ୍ରେଶ୍ ହେଇଯିବେ ଆଉ ତଳକୁ ଆସିବେ, ଆମ ସମସ୍ତଙ୍କ ସହିତ ମିଶିକି ଆଜି ବ୍ରେକଫାଷ୍ଟ କରିବେ।
ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇଟା ହିଁ ସତ। ରାତ୍ରି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଯୋଉଥିପାଇଁ ମୁଁ ନିଜକୁ ବଦଳାଇବା ପାଇଁ ବାଧ୍ୟ ହେଲି। ଯେତେ ଦିନ ଯାଏ ମୁଁ ତାଙ୍କ ରାସ୍ତାରେ ଥିବି, ସେତେ ଦିନ ଯାଏ ସିଏ ଆପଣଙ୍କୁ କେବେ ପାଇପାରିବେନି। ସେଇଥିପାଇଁ ମୁଁ ହଟିଗଲି ତାଙ୍କ ରାସ୍ତାରୁ। ଯଦି ଆପଣ ମୋତେ ସତରେ ଭଲ ପାଉଛନ୍ତି, ତାହେଲେ ଆପଣଙ୍କୁ ମୋ ସାଙ୍ଗରେ ଆମ ଭଲ ପାଇବାର ସାକ୍ରିଫାଇସ୍ କରିବାକୁ ହବ।
ତମେ ଆହୁରି ମହାନ ହେଇଗଲ ସନ୍ଧ୍ୟା। ତମ ପାଇଁ ମନରେ ଯେତିକି ସମ୍ମାନ ଥିଲା, ଯେତିକି ଭଲ ପାଇବା ଥିଲା, ସେସବୁ ଆହୁରି ବଢ଼ିଗଲା। ଏତେ ବଡ଼ ସାକ୍ରିଫାଇସ୍ ଜଣେ ସାଧାରଣ ମଣିଷ କେମିତି ଦେଇପାରିବ? ସତରେ ସନ୍ଧ୍ୟା, ଏବେ ତ ତମକୁ ପୂଜା କରିବା ପାଇଁ ଇଚ୍ଛା ହେଉଛି।
କେମିତି ବୁଝେଇବି ଏ ପିଲାକୁ? ୟାର ଏ କଷ୍ଟ ମୁଁ ଦେଖିପାରୁନି। ହେ ଭଗବାନ, ମୋ ପୁଅ କେବେ ଏତେ ଦୁଃଖ ପାଇନଥିଲା, ତମେ ତାକୁ କାହିଁକି ଏତେ ଦୁଃଖ ଦଉଛ? ପତୁ।
ହଁ ବାବା।
ତୋ ସହିତ ଟିକେ କଥା ଅଛି।
ହଁ ବାବା, କୁହନ୍ତୁ।
ମୁଁ ଭାବୁଛି ମୋ କଥାରେ ତୁ ରାଜି ହବୁ।
କୋଉ କଥା ବାବା?
ମୁଁ ଭାବୁଛି ଆମେ ଏ ଘର ଛାଡ଼ି ଚାଲିଯିବାଟା ଉଚିତ। ଗୋଟେ ଭଲ ଘର ଦେଖି ଆମେ ସିଫ୍ଟ କରିଯିବାଟା ଉଚିତ ହବ, କାହିଁକି ନା ଏ ଘରର ସିଚୁଏସନ୍ ଯାହା, ଏ ସିଚୁଏସନରେ ଆମେ ଏଠି ରହିବାଟା ଠିକ୍ ହବନି। କ'ଣ କହୁଛୁ? ମୁଁ ଠିକ୍ କହୁଛି ନା?
ଏକଦମ ଠିକ କଥା କହୁଛନ୍ତି ବାବା। ମୁଁ ଠିକ ସେଇ କଥା ଭାବୁଥିଲି, କାହିଁକି ନା ଏଠି ରହିଲେ ସନ୍ଧ୍ୟା ମୋ ସାମ୍ନାକୁ ବାରମ୍ବାର ଚାଲି ଆସିବ, ଯୋଉଟାକି ମୋ ପାଇଁ ବହୁତ ପେନଫୁଲ, ବହୁତ। ମୁଁ ଏସବୁ ଭୁଲି ଯିବାକୁ ଚାହେଁ ବାବା। ମୁଁ ସବୁ ଦୁଃଖ ଭୁଲି ଯିବାକୁ ଚାହେଁ ବାବା, ସବୁ ଦୁଃଖ। କାହିଁକିନା ମୁଁ ଜାଣିଛି ମୁଁ ଦୁଃଖ ରହିଲେ ମୋ ବାବାକୁ ବହୁତ କଷ୍ଟ ହବ, ବହୁତ। ଆଉ ଆପଣଙ୍କୁ କଷ୍ଟ ହେଲେ ମୁଁ କେବେ ବି ସହିପାରିବିନି ବାବା, କେବେ ବି।
ଜୀବନ ମୋ ପୁଅକୁ ଛୋଟିଆ ଧକ୍କାଟେ ଦେଲା, ଆଉ ମୋ ପୁଅ କେତେ ବୁଦ୍ଧିଆ ହେଇଗଲା, କେତେ ବଡ଼ ବଡ଼ କଥା କହୁଛି ସିଏ। ପତୁ, ସତ କହିବି, ତୋର ଏ କଥା ଶୁଣି ମୁଁ ମୋଟେ ଖୁସି ହେଇପାରୁନି ରେ। ବରଂ ମୋ ପୁଅ ସନ୍ଧ୍ୟାକୁ ପାଗଳଙ୍କ ପରି ଭଲ ପାଉଥିଲା, ସେଥିରେ ମୁଁ ଖୁସି ଥିଲି। ହେଲେ ତୋର ଏ ଉଦାସ ଚେହେରା ମତେ ଭଲ ଲାଗୁନି ରେ ପତୁ। ମୁଁ ତୋର ସେଇ ନନସେନ୍ସ ଚେହେରା ଦେଖିବାକୁ ଚାହେଁ, ସେଇ ନନସେନ୍ସ ଚେହେରା ଦେଖିବାକୁ ଚାହେଁ। ତୁ ସେଇଥିରେ ରହିବୁ ନା, ରହିବୁ ନା?
ବାବା, ଆପଣ ସବୁବେଳେ କୁହନ୍ତି ନା ଆମେ ସବୁ ସିଚୁଏସନକୁ ହସି ହସି ସ୍ୱାଗତ କରିବା ଉଚିତ। ତାହେଲେ ଆଜି କାହିଁକି ଆମେ ଲୁହ ଗଡ଼େଇବା? ନା, ଆମେ ହସି ନ ପାରିଲେ ବି କାନ୍ଦିବାନି। ହଁ, ଜମା କାନ୍ଦିବାନି, ଜମା ନୁହେଁ, ଜମା ନୁହେଁ।
ରାଇଟ୍, ଠିକ କହିଛୁ, ଆମେ ମୋଟେ କାନ୍ଦିବାନି। ହେଲେ ପତୁ, ମୁଁ ସେ ସନ୍ଧ୍ୟା ସାଙ୍ଗରେ କଥା ହେବି।
ନାଇଁ ବାବା, ମୋଟେ ଦରକାର ନାହିଁ, ମୋଟେ ନୁହଁ। ସନ୍ଧ୍ୟାକୁ ତାଙ୍କ ନିଷ୍ପତ୍ତିରେ ଖୁସି ରହିବାକୁ ଦିଅନ୍ତୁ ନା, ତାଙ୍କୁ ବାଧ୍ୟ କରିବା ମୋଟେ ଦରକାର ନାହିଁ। କାହିଁକି ନା ଯଦି ସନ୍ଧ୍ୟା କିଛି ନିଷ୍ପତ୍ତି ନେଇଥିବେ ତାହେଲେ ଭାବିଚିନ୍ତି ନେଇଥିବେ। ସନ୍ଧ୍ୟା ମୋ ଭଳି ନନସେନ୍ସ ନୁହନ୍ତି, ସେ ବହୁତ ସେନ୍ସିବୁଲ, ବହୁତ।
ହେଇପାରେ, କିନ୍ତୁ ତାର ଏ ନିଷ୍ପତ୍ତି ଆଦୌ ସେନ୍ସିବଲ ନୁହଁ।
2 ଦିନ ପୂର୍ବରୁ ଯିଏ ତତେ ଭଲ ପାଉଥିଲା, 2 ଦିନ ପରେ ସିଏ ମଲ୍ହାରକୁ କେମିତି?
ବାବା, ଲିଭ୍ ଇଟ୍। ଆପଣ ଏ ଟପିକ୍ ଛାଡ଼ନ୍ତୁ ଆଉ ଇଏ ଘରକୁ।
କିନ୍ତୁ ପତୁ, ଏସବୁ ଭିତରେ କିଛି ଘଟଣା ଥିଲା ପରି ଲାଗୁଛି। ତେଣୁ କଥା ହେଇ ତା ସହିତ ଟିକେ କ୍ଲିୟର ହେଇଯିବା ଉଚିତ।
ଏବେ ନୁହଁ ବାପା, ଏବେ ଏ ଘରର ପରିସ୍ଥିତି ଠିକ୍ ନାହିଁ। ଆଗ ଆମେ ଘର ଛାଡ଼ିଦେବା, ତାପରେ ପରିସ୍ଥିତି ନର୍ମାଲ ହେଲା ପରେ ଆପଣ ଯାହାକୁ ହେଲେ ପଚାରିଦେବେ।
ଆଉ ଯଦି ସେତେବେଳକୁ ସନ୍ଧ୍ୟା ମଲ୍ହାରକୁ ବାହା ହେଇଯାଏ?
ଯଦି ଭଗବାନଙ୍କର ଇଚ୍ଛା ଥିବ ନା ତ ଆପଣ ବାଧା ଦେଇପାରିବେ ଆଉ ନା ମୁଁ। କିନ୍ତୁ ଯଦି ଭଗବାନଙ୍କର ଇଚ୍ଛା ନଥିବ, ତାହେଲେ ମଲ୍ହାର ଯେତେ ଚେଷ୍ଟା କଲେ ବି ମୋ ସନ୍ଧ୍ୟାକୁ ମୋଠୁ ଦୂର କରିପାରିବନି, କେବେ ବି ନୁହଁ।
ଆପଣ ଆଗେ ବ୍ରେକଫାଷ୍ଟ କରିବେ, ତାପରେ ଯାଇ ଅଫିସ୍ ଯିବେ। ହଁ, ଆଉ ଗୋଟେ କଥା, ଆଜି ଆପଣ ଅଫିସରୁ ଫେରିଲା ପରେ ପୁରା ଇଭିନିଂଟା ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ, କାହିଁକି ନା ମୁଁ ହେଉଛି ଆପଣଙ୍କର ଗେଲି ଝିଅ ଆଉ ଆପଣ ହେଉଛନ୍ତି ମୋ ପାଇଁ ୱାର୍ଲଡର ବେଷ୍ଟ ଡ୍ୟାଡ୍। ଆଜି ଆମେ ବାପା ଝିଅ 2 ଜଣ ଯାକେ ମିଶି ଇଭିନିଂଟା ଫୁଲ୍ ଏନ୍ଜୟ କରିବା।
ଚଲ।
Daddy, good morning dad.
Good morning.
Dad ବସନ୍ତୁ। କାକା, ଡ୍ୟାଡ୍କୁ ଖାଇବାକୁ ଦିଅ। ଆରେ କାକା, ଗୋଟେ ସ୍ପୁନ୍ କ'ଣ ଦଉଛ? ଡ୍ୟାଡ୍କୁ ଆଉ ଦିଅ।
ନାଇଁ, ଥାଉ, ଆଉ ଦରକାର ନାହିଁ।
ଡ୍ୟାଡ୍, ଖାଆନ୍ତୁ ନା ପ୍ଲିଜ୍, ବହୁତ ବଢ଼ିଆ ହେଇଛି।
ରାତ୍ରି ମା କରିଛନ୍ତି।
ଡ୍ୟାଡି, ଆଜି ଆପଣ ପୁଣି ଥରେ ଆମ ସହିତ ବସି ବ୍ରେକଫାଷ୍ଟ କରୁଛନ୍ତି ଦେଖି ବହୁତ ଭଲ ଲାଗୁଛି।
ହଁ ସ୍ୱରାଜ, ଆଜି ଲାଗୁଛି ଆମ ଫ୍ୟାମିଲିକୁ ପୁଣି ଥରେ ଖୁସି ଫେରି ଆସୁଛି।
Thank ଗଡ୍, ଆଜି ଯା ହଉ ଡାଇନିଂରେ ଆଉଟସାଇଡର ମାନଙ୍କ ଭିଡ଼ ନାହିଁ।
ବାହାର ଲୋକଙ୍କ ଭିଡ଼ ସିନା ନାହିଁ ଜେନି, ହେଲେ ଘର ଲୋକଙ୍କ ମନରେ ବି ଖୁସି ନାହିଁ। ଚନ୍ଦ୍ରକାନ୍ତକୁ ଦେଖିକି ତୁ କ'ଣ ଏଇ କଥା ବୁଝିପାରୁନୁ?
ଚାନ୍ଦ, ମୁଁ ତ ଖାଲି ଏଇଆ ହିଁ ଚାହୁଁଥିଲି, ସବୁ ଖୁସି ମୋ ପିଲାମାନଙ୍କୁ ମିଳୁ। ତମେ ମୋ ପିଲାମାନଙ୍କ ସାଙ୍ଗରେ ଖୁସି ମୁମେଣ୍ଟ ସବୁ କାଟ, ସେ ଆଉଟସାଇଡର ସନ୍ଧ୍ୟା ସାଙ୍ଗରେ ନୁହେଁ। ଉଫ୍, ଆଜି ଠିକ୍ ସେୟା ହିଁ ହେଉଛି। I am so happy.
Pratyush, ଆସ, ବ୍ରେକଫାଷ୍ଟ କରିବ।
Good morning everybody. Good morning sir.
Good morning. ବସ ପ୍ରତ୍ୟୁଷ।
ଆରେ ସନ୍ଧ୍ୟା, ତୁ ବି ଆସେ, ବ୍ରେକଫାଷ୍ଟ କରିବୁନି କି?
ରାତ୍ରି, ତାକୁ କାହିଁ ଡାକୁଛୁ?
ମମ୍, ସେ ଘରେ ରହୁଛି, ତାକୁ ଡାକିବା ଉଚିତ କି ନାହିଁ?
ନାଇଁ ନାଇଁ, କିଛି ଦରକାର ନାହିଁ।
ଏମିତି କେମିତି କିଛି ଦରକାର ନାହିଁ? ମୁଁ ସେମିତି ଜମାଇ ପାରିବିନି ମମ୍।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଗୁଡ଼ାଙ୍କ ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ଦେଖୁନ, ଏତେ ସରି ହେଲା ପରେ ବି ସନ୍ଧ୍ୟା ପାଇଁ ୟାର ଦରଦ କେମିତି ଉଛୁଳି ପଡୁଛି।
ଠିକ୍ ଅଛି ମମ୍, ମୁଁ ତାକୁ ତା ରୁମ୍ରେ ଦେଇଦେଇ ଆସିବି। ସନ୍ଧ୍ୟା, ତୁ ତୋ ରୁମ୍କୁ ଯା, ମୁଁ ତୋ ପାଇଁ ଖାଇବା ନେଇକି ଯାଉଛି, ଯା।
କିଛି ଦରକାର ନାହିଁ, ତୁ ବସିକି ବ୍ରେକଫାଷ୍ଟ କର।
ନାଇଁ ମମ୍, ମୁଁ ସମସ୍ତଙ୍କ ଲାଷ୍ଟରେ ଖାଇବି, କାହିଁକି ନା ସମସ୍ତଙ୍କ ଲାଷ୍ଟରେ ଖାଇବାର ଯେଉଁ ମଜା ନା, ବହୁତ ବଢ଼ିଆ।
ରାତ୍ରି ବଦଳି ଯାଇଛି ବୋଲି ଆଜି ମୋତେ ଯେତିକି ଖୁସି ଲାଗୁଛି, ସନ୍ଧ୍ୟା ବଦଳିବାକୁ ନେଇ ସେତିକି ଦୁଃଖ ଲାଗୁଛି। କେତେ ଭଲ ହେଇଥାନ୍ତା ଯଦି ଆଜି ସନ୍ଧ୍ୟା ବଦଳି ନଥାନ୍ତା ଆଉ ମୋର ଦି ଝିଅ ଏଠି ମୋ ସାମ୍ନାରେ ଗୋଟିଏ ରୂପରେ ଠିଆ ହେଇଥାନ୍ତେ।